କୁନି ପିଲାଙ୍କୁ ଲଙ୍କା ତୋଳିବାକୁ ତେଲେଙ୍ଗାନା ନେଉଛନ୍ତି ଦଲାଲ। 30 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଏକ ସରକାରୀ ବସ୍ ଯୋଗେ 20 କୁନି ଝିଅ ଓ 10 କୁନି ପୁଅଙ୍କୁ ତେଲେଙ୍ଗାନାର ଭଦ୍ରାଚଲମଣ ଚାଲାଣ କରାଯାଉଥିଲା। 1098ରେ କଲ୍ ପାଇ ଚାଇଲ୍ଡ ଲାଇନ୍ର ଟିମ୍ ବସ୍ଟିକୁ ପୋଟେରୁଠାରେ ଅଟକାଇଥିଲେ। ପୋଟେରୁଠାରେ 30 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଛି ଚାଇଲ୍ଡ ଲାଇନ୍। ସୁକୁମାଠାରୁ ମାଲକାନଗିରି ଦେଇ ତେଲେଙ୍ଗାନାକୁ ଶିଶୁ ଶ୍ରମିକ ଚାଲାଣ କରୁଥିଲେ ଦଲାଲ। ଏହାକୁ ନେଇକି ରହିଛି ଆମର ଦ୍ୱିତୀୟ ପ୍ରଶ୍ନ, ସକ୍ରିୟ ଶିଶୁ ଶ୍ରମିକ ଦଲାଲ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଫୋନ୍ ଲାଇନ୍ରେ। ଗୋପୀକୃଷ୍ଣ, ଯଦି ଦେଖିବା ଏଇ ଯୋଉ 30 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କ'ଣ ଅଧିକ ଅପଡେଟ୍ ଆସୁଛି ଏ ନେଇ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ମାଲକାନଗିରି ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ କୋୟା, ଗଣ୍ଡ ଏବଂ ବିଦାଇ ଭଳି ଯୋଉ ପ୍ରିମିଟିଭ ଟ୍ରାଇବ, ଆଦିମ ଜନଜାତି ନିଜର ବାସସ୍ଥଳୀ କରିବା। ବର୍ତ୍ତମାନ ଧାନ କଟା ସରିଯିବା ପରେ ଆଉ କୌଣସି କାମଧନ୍ଦା ନଥାଏ ଏ ଅଞ୍ଚଳରେ। ନିଜର ଜୀବନ ଜୀବିକା ପାଇଁ ଶ୍ରମିକ ଯୋଉ ଦାଦନ ଏକ ନୀତିଦିନିଆ ଘଟଣା। ଯଦି ଆପଣ ନୂଆପଡ଼ା, ବଲାଙ୍ଗୀର ପରେ ଯଦି ଆମେ କଥା କହିବା, ତାହେଲେ ମାଲକାନଗିରିରେ ଏକ ଆକଳନ ଅନୁଯାୟୀ ପ୍ରାୟ ବାର୍ଷିକ 7,000ରୁ 11,000 ପର୍ଯ୍ୟନ୍ତ ଯୋଉ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଜଲ, ଶିଶୁ ଶ୍ରମିକ କଥା ଯୋଉଠି ଉଠୁଛି, ବର୍ତ୍ତମାନ ମାଲକାନଗିରିରେ ଦଲାଲ ମାନେ ରହିଛନ୍ତି ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାମାନଙ୍କୁ। ଯେହେତୁ ମାଲକାନଗିରି ହେଉଛି ତିନୋଟି ଜିଲ୍ଲା, ତିନୋଟି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ, ଏଇ ତିନୋଟି ରାଜ୍ୟ ବର୍ତ୍ତମାନ ମାଲକାନଗିରିକୁ ଲାଗିଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ଯେହେତୁ ମଜୁରୀ ଅଧିକ ମିଳୁଛି ଏବଂ ପିଲାମାନଙ୍କୁ ଗୋଟିଏ କଥା, ଛୋଟ ପିଲା, ଗତକାଲି ଘଟଣା ଯଦି ଆମେ ଦେଖିବା, ପ୍ରାୟ 35ରୁ 40 ନାବାଳକ, ସମସ୍ତେ ପ୍ରାୟ ଆଦିବାସୀ କୋୟା ଜନଜାତିର ଯୋଉ ରହିଛନ୍ତି, ସେମାନଙ୍କୁ ଚାଲାଣ କରୁଥିଲା। ତ ଦଲାଲକୁ ପୋଲିସ ଧରିବାରେ କିମ୍ବା ଚାଇଲ୍ଡ ଲାଇନ ଧରିବାରେ ବର୍ତ୍ତମାନ ସଫଳ ହେଇପାରିଲା ନାହିଁ। ଏବଂ ଯୋଉ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି, ସ୍ୱାଧାର ଗୃହକୁ ବର୍ତ୍ତମାନ ସେ ଶିଶୁମାନଙ୍କୁ ରଖାଯାଇଛି ଏବଂ ତାଙ୍କର ପରିବାରକୁ ଆଜି ଯାହା ସୂଚନା ରହିଛି ଆଜି ହସ୍ତାନ୍ତର କରାଯିବ। କାଜଲ,
ନିହାତି ଗୋପୀକୃଷ୍ଣ, ଦେଖିବା ଇଏ ରାଜ୍ୟରୁ ରାଜ୍ୟ, ରାଜ୍ୟ ବାହାରକୁ ମଧ୍ୟ ଏ ଚେର ଦଲାଲମାନଙ୍କର ଲମ୍ବିଛି ଏବଂ ରାଜ୍ୟରୁ ସେମାନେ ନେଇ ବାହାର ରାଜ୍ୟରେ ମଧ୍ୟ ସେମାନଙ୍କୁ କାମରେ ଲଗାଉଛନ୍ତି ଶିଶୁ ଶ୍ରମିକଙ୍କୁ। ଏ ଚେର ଏପର୍ଯ୍ୟନ୍ତ ଲମ୍ବିଛି, ଚେର ଏ ଯୋଉ ମୂଳ ପାଖରେ ପୋଲିସ ପହଞ୍ଚିବାକୁ କୌଣସି ସକ୍ରିୟତା ଦେଖିପାରୁଛନ୍ତି କି ପୋଲିସର?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବାହାରକୁ ହିଁ ଚାଲାଣ କରାଯାଉଛି। ଯେହେତୁ ମାଲକାନଗିରି ଶିଳ୍ପ ବିହୀନ ଜିଲ୍ଲା, ଏଠାରେ ଯଦି ମୁଖ୍ୟ ଜୀବିକା କହିଲେ ଏ ଅଞ୍ଚଳର କେବଳ କୃଷି ହିଁ। ବର୍ତ୍ତମାନ ଧାନ କଟା ସରିଲା, ଧାନ ଅମଳ ପରେ ବର୍ତ୍ତମାନ ଖାଲିରେ ରୁହନ୍ତି ଯୋଉ ଆଦିବାସୀ ମାନେ, ଶ୍ରମିକ ମାନେ, ନିଜ ନିଜ ପିଲାମାନଙ୍କୁ ମଧ୍ୟ ରୋଜଗାର ନିମନ୍ତେ ବର୍ତ୍ତମାନ ଜାନୁଆରୀ ମାସ ଠାରୁ ଆଗାମୀ ଜୁନ ଜୁଲାଇ ପର୍ଯ୍ୟନ୍ତ ସେମାନେ ଦାଦନ ଖଟିବାକୁ, ପ୍ରାୟ 6 ମାସ ଦାଦନ ଖଟିବାକୁ ଯାଆନ୍ତି। ଏହି ସମୟରେ ହିଁ କୁନି କୁନି ପିଲାଙ୍କ ହାତରେ କୋଡ଼ି କୋଦାଳ ଧରେଇ ଯଦି ବା ପ୍ରଶାସନ ବର୍ତ୍ତମାନ କହିପାରିବା ଚାଇଲ୍ଡ ଲାଇନ କିମ୍ବା ଅନ୍ୟ କୌଣସି ସଂସ୍ଥା କାଁ ଭାଁ ବର୍ତ୍ତମାନ ଚଢାଉ କରାଯାଉଛି। ଏବଂ ଗୋଟିଏ ଜିନିଷ କାଜଲ, ଶ୍ରମ ବିଭାଗ ନିକଟରେ ମଧ୍ୟ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଥିନେଇ କୌଣସି ତାଙ୍କ ନିକଟରେ କୌଣସି ଖବର ମଧ୍ୟ ନାହିଁ, ସୂଚନା ନାହିଁ। ଯଦି ଆମେ ପଚାରିଥିଲୁ ଶ୍ରମ ବିଭାଗକୁ, ତେବେ ତାଙ୍କ କହିବା କଥା ଯେହେତୁ କର୍ମଚାରୀର ଅଭାବ ଯୋଗୁଁ ସେମାନେ ଚଢାଉ କରିପାରୁନାହାନ୍ତି। ଏବଂ ପରୋକ୍ଷରେ ସ୍ୱୀକାର ମଧ୍ୟ କରିଥିଲେ ଯେ ମାଲକାନଗିରି ଜିଲ୍ଲାରେ ଶିଶୁ ଶ୍ରମିକ ଚାଲାଣ ହେଉଛି ଏବଂ କିଛି ଦଲାଲଙ୍କ ଉପରେ ସେମାନେ ଯଦି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କିନ୍ତୁ ତାହାର ପ୍ରଭାବ କାଜଲ ସ୍କିମ୍ କହିବା ଆମେ, ଯେହେତୁ ଦାରିଦ୍ର୍ୟତା ରହିଛି ଏଇ ଜିଲ୍ଲାରେ, ସବୁଠାରୁ ପଛୁଆ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ଏହାର ଯୋଉ ସୁବିଧା ସୁଯୋଗ ନେଇ ଯୋଉ ଦଲାଲ ମାନେ
ନିହାତି ଗୋପୀକୃଷ୍ଣ, ଯୋଉ 30 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଯଦି ସେମାନଙ୍କ କଥା କହିବା, ସେମାନଙ୍କ ପରିବାର ଲୋକେ ଏ ବିଷୟରେ ଅବଗତ ଥିଲେ କି ନାହିଁ, ଏବଂ ଯଦି କହିବା କେତେ ବର୍ଷର ସବୁ ଛୁଆମାନେ ସେଥିରେ ଅଛନ୍ତି?
ସମସ୍ତେ 18 ବର୍ଷରୁ କମ ରହିଛନ୍ତି। ତେବେ ଦଲାଲ ମାନେ କିଛି ଚଞ୍ଚକତା କରିଛନ୍ତି, ଯୋଉ ତାଙ୍କର ଯୋଉ କାର୍ଡ ରହିଛି, ଆଧାର କାର୍ଡରେ ମଧ୍ୟ କିଛି ଲୋକଙ୍କୁ 18 ବର୍ଷ ଦର୍ଶାଇ ସେମିତି ସେମାନେ ନେଇଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ସେମାନଙ୍କୁ ନେଇକି ବାହାର ଜାଗାରେ ମଧ୍ୟ ରଖାଯିବ। ତ ବିଗତ ଦିନର କଥା ଯଦି କହିବା, ଯଦି ତାଙ୍କର ପରିବାର କଥା ଯଦି କହିବା, ଦାରିଦ୍ର୍ୟ ହିଁ ମୁଖ୍ୟ କାରଣ। ବାଧ୍ୟ ହେଉଛନ୍ତି ପିଲାମାନେ ସ୍କୁଲ ଛାଡି ଦାଦନ ଖଟିବାକୁ, ଯେହେତୁ ବର୍ତ୍ତମାନ କିଛି କର୍ମ ନିଯୁକ୍ତି ନଥାଏ।
ନିହାତି ଭାବେ ଗୋପୀକୃଷ୍ଣ, ଇଏ ଆର୍ଥିକ ଅନଟନ ଆମେ କହିପାରିବା, ଯେଉଁଥିପାଇଁ ମଧ୍ୟ ସେମାନେ ପାଠ ପଢା ଛାଡି ଛୁଆମାନେ ସେମାନେ ଶ୍ରମିକ ପାଇଁ ଯାଉଛନ୍ତି ବା ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଯେମିତି 30 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି ଏବଂ ସକ୍ରିୟ ହୋଇପଡ଼ିଛନ୍ତି କୋଉଠି ନା କୋଉଠି ଯେଉଁ ରହିଛନ୍ତି ଶିଶୁ ଶ୍ରମିକ ଦଲାଲ ମାନେ, ଏବଂ 20 ଜଣ ଝିଅ ରହିଛନ୍ତି 30 ଜଣଙ୍କ ଭିତରେ ଏବଂ 10 ଜଣ ପୁଅ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କୁ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ପ୍ରଥମେ MBC ଟିଭିକୁ ସ୍ୱାଗତ। ସାର୍, ଯଦି ଦେଖିବା ଏଇ ଯେଉଁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି 30 ଜଣଙ୍କୁ, ଏଥିରେ 20 ଜଣ ଝିଅ ରହିଛନ୍ତି ଏବଂ 10 ଜଣ ପୁଅ ରହିଛନ୍ତି, କ'ଣ ଏମିତି ହେଇପାରେ ବା କ'ଣ ଏମିତି ଅଭାବ ରହିଥାଇପାରେ ଯେଉଁଥିପାଇଁ ପରିବାର ଲୋକେ ମଧ୍ୟ ସେଥିପାଇଁ ଇଚ୍ଛୁକ ରହୁଛନ୍ତି ଯେ ଛୁଆମାନଙ୍କୁ ସେମାନେ ଶ୍ରମିକ କରିବା ପାଇଁ ପଠାଉଛନ୍ତି ବାହାରକୁ?
ଆପଣ ଦେଖନ୍ତୁ, ଆମର ମାଲକାନଗିରି ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ। ସେଠି ପିଲାମାନଙ୍କର ଯଦି ଆମେ ଦେଖିବା ସ୍କୁଲ କଥା, ରାଜ୍ୟ ସରକାର ଏଜୁକେସନ କଥା କହୁଛନ୍ତି, ଶିକ୍ଷା କଥା କହୁଛନ୍ତି, ତାକୁ ଯେଭଳି ଭାବେ ବ୍ୟାପକ ପ୍ରଚାର ପ୍ରସାର କରାଯିବା ଦରକାର, ବାପା ମାମାନଙ୍କ ରୋଲ ରହିବା ଦରକାର। କିନ୍ତୁ ତାହା ବିଦ୍ୟାଳୟକୁ ନ ଯାଇ ଯୋଉ ଦଲାଲ ମାନେ ପ୍ରବର୍ତ୍ତେଇକି ବାପା ମାଙ୍କୁ ଟଙ୍କା ଲୋଭରେ ସେମାନେ ପଠଉଛନ୍ତି। ପ୍ରଥମେ ଏଠି ମାଲକାନଗିରି ଜିଲ୍ଲାରେ ଗ୍ରାସରୁଟରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି କାମ କରୁଛି ଏବଂ ଗ୍ରାମୀଣ ସ୍ତରରେ ମଧ୍ୟ ସେ କମିଟି କାମ କରୁଛି। ସେ କମିଟିର କାମ ହଉଛି ପ୍ରତ୍ୟେକ ଦିନ ଦେଖିବା ଦରକାର ଏପଟ ଅଞ୍ଚଳରେ ପିଲାମାନେ କିପରି ସ୍କୁଲକୁ ଯିବେ ଏବଂ ଶିଶୁ ଶ୍ରମିକ ନ ହେବେ ଏବଂ ସେମାନଙ୍କର ସମସ୍ତ ବିକାଶ କରିବା କଥା, ତାହା ସଠିକ ଭାବରେ କାମ କରିପାରୁନାହିଁ। ଏବଂ ଆପଣ ଦେଖିବେ ଜିଲ୍ଲା ସ୍ତରରେ ମଧ୍ୟ ପିଲାମାନଙ୍କର କଲ୍ୟାଣ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ କମିଟି କରାହେଇଛି, କୋଅର୍ଡିନେସନ କମିଟି, ଆକୁ ତଦାରଖ କରିବା ଦରକାର। ଏବଂ ସ୍କୁଲ ସ୍ତରରେ ମଧ୍ୟ ଭିଲେଜ ଏଜୁକେସନ କମିଟି ଯୋଉଠି ରହିଛି ସେମାନେ ଏଗୁଡାକୁ ଦେଖିବା କଥା। ପଞ୍ଚାୟତ ଏଗୁଡାକୁ ପର୍ଯ୍ୟାୟକ୍ରମେ ଦେଖିବା ଦରକାର, କୋଉ ପରିବାରର ପିଲା ମାନେ ପାଠ ପଢି ପାରୁନି ବା ଶ୍ରମିକ ହେବା ପାଇଁ ଯାଉଛି, ତାକୁ ଆଇଡେଣ୍ଟିଫାଇ କରିକିରି ପଭର୍ଟି ଆଲିଭିଏସନ ପ୍ରୋଗ୍ରାମ ସହିତ ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସହିତ ଲିଙ୍କେଜ କରିବା ଦରକାର। ଆପଣ ସରକାର ଖାଲି କହୁଛନ୍ତି ଆମେ ଟଙ୍କିକିଆ ଚାଉଳ ଦଉଛୁ, ତା ନୁହେଁ। ସରକାରର ଯୋଉ ଅନ୍ୟାନ୍ୟ ସୁବିଧା ଦରକାର ପିଲା ପ୍ରତି, ସ୍କଲାରସିପ ଧରିକି ଅନ୍ୟାନ୍ୟ କଥା, ତାହା ମଧ୍ୟ ସେପଟ ଅଞ୍ଚଳ ମାନଙ୍କରେ ଆପଣଙ୍କ ନଜିର ଥିବ, ଗଜପତି ଜିଲ୍ଲାରେ ଜଣେ ଆଦିବାସୀ ଝିଅର ଟଙ୍କା ପଠାଯାଇ ପାରିଲାନି, ପ୍ରକୃତ ଟାଇମରେ ସେ ଫର୍ମ ଫିଲ୍ଅପ୍ କରିପାରିଲାନି, ପଢି ପାରିଲାନି, ସେ ସୁଇସାଇଡ କରିଦେଇଥିଲା 4-5 ବର୍ଷ ତଳେ, ଘଟଣା ନଜିର ଅଛି। ତେଣୁ ଇଏ ପିଲାଙ୍କର ମଧ୍ୟ ସେ ପ୍ରକାର ଅବସ୍ଥା ଥିବ। କିନ୍ତୁ ଏ ଯୋଉ ଦଲାଲି ସିଷ୍ଟମ, ଯୋଉମାନେ ଲୋକାଲ ଦଲାଲ ବୁଲୁଛନ୍ତି, ତାଙ୍କୁ ପ୍ରବର୍ତ୍ତେଇକିରି ନଉଛନ୍ତି, ଟ୍ରାଫିକିଂ କରାଉଛନ୍ତି, ସେଥିପ୍ରତି ଏଇ ଯୋଉ ଚାଇଲ୍ଡ ୱେଲଫେୟାର କମିଟି ମାନେ ଅଛି, District Welfare Committee for Children ଯୋଉ ରହିଛି, DCW, District Child Welfare Committee, ଏମାନେ ସେଠି ତାଙ୍କ ରୋଲ ବହୁତ କଥା ଅଛି। କାରଣ ସେଇପଟ ଅଞ୍ଚଳ ମାନଙ୍କରେ ପିଲାମାନଙ୍କୁ ଅନେକ ପ୍ରଲୋଭିତ କରିକିରି ବାହାରକୁ ନିଆଯାଏ ଏବଂ ଦଲାଲ ମାନେ ଆକ୍ଟିଭ ଥାଆନ୍ତି। ସେଥିପାଇଁ ଯୋଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟି ଅଛି ଏବଂ ବ୍ଲକ ସ୍ତରରେ ଯୋଉ ଚାଇଲ୍ଡ ୱେଲଫେୟାର କମିଟି, ପଞ୍ଚାୟତ ସ୍ତରରେ ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଅଛି, ତାଙ୍କର ରୋଲ ରହୁଛି। କିନ୍ତୁ ଆଜି ଯାଏଁ 300 ଯୋଉ ବ୍ଲକ ରହିଛି ଆମର, 350ରୁ ଉର୍ଦ୍ଧ୍ୱ ବ୍ଲକ, ସେଠି ଚାଇଲ୍ଡ ୱେଲଫେୟାର କମିଟି ମାନ କୌଣସି ପ୍ରକାର ଆକ୍ଟିଭ ହେଇପାରିଲାନି। ବିଡିଓ ମଧ୍ୟ ତାଙ୍କର ଗୋଟେ ରୋଲ ଆଦିରେ ଅଛି, ତାହା ମଧ୍ୟ କରିପାରୁନାହାନ୍ତି। ଏବଂ ଯୋଉ child women and child desk ପ୍ରତ୍ୟେକ ଥାନାରେ ରହିବା କଥା ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ, ସେ କମିଟି ଯୋଉ ପୋଲିସ ରହିବ ଏସବୁ କଥାକୁ ନଜର ରଖିବ, ତାହା ମଧ୍ୟ ଆକ୍ଟିଭଲି ହେଇପାରୁନି। ତେଣୁ ଦେଖିବେ ମାଲକାନଗିରି ବା ବର୍ଡର ଏରିଆ ଯୋଉ କଳାହାଣ୍ଡି ବା ନୂଆପଡା, ଏଇସବୁ ସୁନ୍ଦରଗଡ଼, ଏଇସବୁ ଜିଲ୍ଲା ମାନଙ୍କରୁ ଗରିବ ଗୁରୁବା ଘରର ପିଲାମାନଙ୍କୁ ଟାର୍ଗେଟ କରିକି ଦଲାଲ ମାନେ ବାପା ମାଙ୍କୁ ଅର୍ଥ ଲୋଭ ଦେଖେଇକିରି ତାଙ୍କୁ ନେଇଯାଉଛନ୍ତି। ମୁଁ ଧନ୍ୟବାଦ ଦେବି ଯୋଉମାନେ ତାଙ୍କୁ ରେସ୍କ୍ୟୁ କରିଛନ୍ତି, ପୋଲିସ ହୁଏତ ରେସ୍କ୍ୟୁ କରିଥିବ, ତ ଧନ୍ୟବାଦ ଦେବି। କିନ୍ତୁ ଏଇ ପ୍ରକାର ଟାସ୍କ ଫୋର୍ସ ଯଦି ପ୍ରତି ଲେବୁଲରେ, ବ୍ଲକ ଲେବୁଲରେ ଆକ୍ଟିଭ ରହିବ, ତାହେଲେ ଶିଶୁମାନଙ୍କୁ ଆମେ ଶ୍ରମିକ ହବା ବା ଚାଲାଣ ହବାରୁ ମୁକ୍ତ କରିପାରିବା।
ନିହାତି ଭାବେ ସାର୍, ଏଇ ଯେଉଁ 30 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଯେଉଁମାନେ ଉଦ୍ଧାର କରିଛନ୍ତି ତାଙ୍କ ପ୍ରତି ମଧ୍ୟ ଧନ୍ୟବାଦ ରହିବ ଏବଂ ସ୍ୱାଗତଜନକ ପଦକ୍ଷେପ ମଧ୍ୟ। କେବଳ ଯେ ଅନେକ କ୍ଷେତ୍ରରେ ମଧ୍ୟ ସାମ୍ନାକୁ ଆସିପାରେ ନାହିଁ ଘଟଣା, ଯେଉଁମାନେ ଶିଶୁ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଏ କେବଳ ଉଦ୍ଧାର କରିଦେଲେ ହେବନି, ଯଦି ଆମେ ଦେଖିବା ତାର ମୂଳକୁ ଯିବାର ଅଛି, ସଚେତନତା କରିବାର ମଧ୍ୟ ଆବଶ୍ୟକତା ରହିଛି। ସାର୍,
ଆପଣ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶାରେ ଆଜି 15 ବର୍ଷ ହବ କୌଣସି ପ୍ରକାର କେତେ ଚାଇଲ୍ଡ ଲେବର ଅଛନ୍ତି ଓଡ଼ିଶାରେ ତା ରାଜ୍ୟ ସରକାର କୌଣସି ପ୍ରକାର ସର୍ଭେ କରିନାହାନ୍ତି ଲେବର ଡିପାର୍ଟମେଣ୍ଟ ତରଫରୁ। ଏଇଟା କଣ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ଗୋଟେ ମାନେ 1900 ସେଇ 2000 ମସିହାରେ ଗୋଟେ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ ଦିଆହେଇଥିଲା, ଓଡ଼ିଶାରେ 2,22,000 ସମଥିଙ୍ଗ ଚାଇଲ୍ଡ ଲେବର ରହିଛନ୍ତି। ସେଇ ସର୍ଭେଟା କଣ ଏନଫ୍? ବର୍ତ୍ତମାନ ସାରା ଓଡ଼ିଶାରେ ଆମେ କରୋନା ହେଲା, କେତେ ପିଲା ମାଇଗ୍ରେସନ ହଉଛନ୍ତି, ପିଲା ଅଭାବରେ ପଡ଼ିକିରି ଶିଶୁ ଶ୍ରମିକ ହଉଛନ୍ତି, ତାଙ୍କ ପ୍ୟାରେଣ୍ଟ ଯୋଉଠି ମରିଗଲେ ସେ କରୁଛନ୍ତି, ବା ଯୋଉମାନେ ଛଟେଇ ହେଇକି ଆସିଲେ ପ୍ୟାରେଣ୍ଟ ମାନେ ବାଧ୍ୟ ହଉଛନ୍ତି ଛୁଆମାନେ କାମ କରିବାକୁ। ସେ ଦିଗରେ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିବା କଥା, ସରକାର ଯୋଉ ସର୍ଭେ କରିବା କଥା ହେଇନି। ଅତି ଦୁଃଖର ବିଷୟ ଯେ ଦୀର୍ଘ 20 ବର୍ଷ ଧରିକିରି ଆମ ରାଜ୍ୟ ସରକାର ଶିଶୁ ଶ୍ରମିକ କେତେ ଅଛନ୍ତି, କେତେ ପିଲା ଆଉ ସ୍କୁଲକୁ ଯାଉନାହାନ୍ତି, ସେ ପ୍ରକାର ତଥ୍ୟ ବାହାର କରୁନାହାନ୍ତି। ଆଉ ଆସେମ୍ବଲିରେ ସେଇ ପୁରୁଣା ତଥ୍ୟକୁ ମଧ୍ୟ ଏମଏଲଏ ମାନଙ୍କର ପ୍ରଶ୍ନରେ ମନ୍ତ୍ରୀମାନେ ଉତ୍ତର ଦଉଛନ୍ତି। ଦୁଃଖର ବିଷୟ, ଏଇଟା ଦୁଃଖର ବିଷୟ। ନବୀନ ପଟ୍ଟନାୟକ ସରକାର 22 ବର୍ଷ ଧରି ରହିଲା ପରେ ରାଜ୍ୟରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ପୁନଃ ଯୋଉ ହବା କଥା ରିସର୍ଭେ, ଇଭିନ୍ ବି ଡୋମେଷ୍ଟିକ ଲେବର, ଆପଣ ଦେଖିବେ ଅନେକ ଝିଅ ପିଲା ମଧ୍ୟ ବିଲୋ 18 ଇୟର୍ସ ଆସିକିରି ସହରାଞ୍ଚଳରେ ଘରୋଇ ଶ୍ରମିକ ଭାବରେ କାମ କରୁଛନ୍ତି। ଏଇଟା ମଧ୍ୟ ଗୋଟେ ଡେଞ୍ଜରିୟସ୍ ଗୋଟେ ଆମେ କହୁଛେ ମାନେ ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ଦିଆହଉଛି ଦେଶରେ, କିନ୍ତୁ ଝିଅମାନେ ଆସି ଡୋମେଷ୍ଟିକ ଚାଇଲ୍ଡ ଲେବର ହିସାବରେ କାମ କରୁଛନ୍ତି, ସେକ୍ସୁଆଲ ଆବ୍ୟୁଜ ତାଙ୍କ ପ୍ରତି ହଉଛି। ଏସବୁ ପ୍ରତି ଯୋଉ ପଲିସି ନିର୍ଦ୍ଧାରିତ ହେବା କଥା, ଯୋଉ ରିସର୍ଚ୍ଚ ଗବେଷଣା ହେବା କଥା, ତା ଉପରେ ଶ୍ରମ ବିଭାଗ ବା WCD department, women and child development department କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏ ଦୁଃଖର ବିଷୟ। ତେଣୁ ସରକାରଙ୍କର ଯୋଉ ପଲିଟିକାଲ will ରହିବା କଥା, ରାଜନୈତିକ ଇଚ୍ଛା ଶକ୍ତି ଯୋଉ ରହିବା କଥା ଶିଶୁମାନଙ୍କ ପ୍ରତି, ତାହା ଦେଖାଦେଉଛି ଆସ୍ତେ ଆସ୍ତେ କମିବାରେ ଲାଗିଛି। Because childrens are not the vote banks. Children ଆପଣ ଦେଖିବେ 2% ଦିବ୍ୟାଙ୍ଗ ଅଛନ୍ତି ଓଡ଼ିଶାରେ, ତାଙ୍କର କେମିତି ବିକାଶ ହବ, କଣ ହବ, ଯେହେତୁ ସେମାନେ ଭୋଟ ଦେଇପାରିବେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଫୋକସ କରୁଛି। ଯେହେତୁ ଚିଲଡ୍ରେନ୍ ମାନେ minor below 18 years, they can't cast their vote, ସେମାନେ ଭୋଟ ଦେଇପାରିବେନି, ଭୋଟ ଦେବାର ଅଧିକାର ନାହିଁ। ସରକାରଙ୍କର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଏଇସବୁ ସମସ୍ୟା ପ୍ରତି ହଉନାହିଁ। ଆମର ଶିଶୁ କମିଶନ ଅଛି, ରାଜ୍ୟରେ ଶିଶୁ କମିଶନ ଅଛି, ସେ କଥା କରିପାରନ୍ତେ। ଓଡ଼ିଶାରେ କେତେ ଚାଇଲ୍ଡ ଲେବର ଅଛନ୍ତି, କେତେ ଡୋମେଷ୍ଟିକ ଲେବର ଅଛନ୍ତି, କେତେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ହଉଛି। ଆପଣ ଦେଖିବେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଓଡ଼ିଶାରେ ବଢି ବଢି ଚାଲୁଛି। ତେଣୁ ଏସବୁ କ୍ଷେତ୍ରରେ ଧୀମା ସରକାରୀ କାର୍ଯ୍ୟକ୍ରମ ରହିଛି, ତା ଉପରେ ଗୁରୁତ୍ୱ ଦେବା ଦରକାର ସରକାର। ସେଇଥିପାଇଁ ଯୋଉ ଦଲାଲ ଯୋଉ କହିଲେ କିଏ ନେଇଯାଉଛି, କଣ କରୁଛି, ଖବର ରହୁନି, ସେଇଥିପାଇଁ ତ ଓମେନ୍ ଆଣ୍ଡ ଚାଇଲ୍ଡ ଆକ୍ଟ କରାହେଇଛି। ସେଇଥିପାଇଁ ତ women and child welfare committee, ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଗାଁ ମାନଙ୍କରେ କରାହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଖାଲି କଣ ଟଙ୍କା ନେଇକିରି ବସିବା ପାଇଁ ହେଇଛି? ଆମେ ଯେତେବେଳେ କାମ
ନିହାତି ଭାବେ ସାର୍, ଯଦି ଦେଖିବା ଅନେକ କ୍ଷେତ୍ରରେ ମଧ୍ୟ ଏକ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଦେଖିବା ଯେଉଁମାନେ ଶିଶୁ ଶ୍ରମିକମାନଙ୍କୁ ନେଇ ନିଯୁକ୍ତି କରାଉଛନ୍ତି ବା କାମ କରାଉଛନ୍ତି, ସେମାନଙ୍କ ପାଇଁ ତ ଦଣ୍ଡବିଧାନ ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ମଧ୍ୟ ଶିଶୁ ଶ୍ରମିକମାନଙ୍କୁ ଚାଲାଣ କରୁଛନ୍ତି ଏବଂ କାମରେ ମଧ୍ୟ ନିଯୁକ୍ତି କରୁଛନ୍ତି। କ'ଣ କ'ଣ ସବୁ ଦଣ୍ଡବିଧାନ ରହିଛି?
ଆପଣ ଦେଖନ୍ତୁ, ପ୍ରଥମେ ହଉଛି ତ ମୁଁ କଲେକ୍ଟର ମାନଙ୍କୁ ଦାୟୀ କରିବି ଏଥିପାଇଁ। ଚାଇଲ୍ଡ ଲେବର ଆକ୍ଟରେ ଗୋଟେ ପ୍ରୋଭିଜନ ରହିଛି, କଲେକ୍ଟର ମାନେ ରେଡ୍ କରିବେ ବିଭିନ୍ନ ହୋଟେଲ ହଉ, ଗ୍ୟାରେଜ ହଉ, ଯୋଉଠି ଯୋଉଠି ପିଲା ଅଛନ୍ତି ତାଙ୍କୁ ବଣ୍ଡେଡ ଲେବର ହିସାବରେ ସାର୍ଟିଫିକେଟ ଇସ୍ୟୁ କରିବେ ଏବଂ ରିଲିଜ ହିସାବରେ 25,000 ଟଙ୍କା ଲେଖାଏଁ ରିଲିଜ ଦେବେ ଏବଂ ଜୋରିମାନା ମଧ୍ୟ 6 ମାସ ଅଛି, 2 ବର୍ଷ ଜେଲ ଅଛି, 4 ବର୍ଷ ଜେଲ ଅଛି, ଏ ପ୍ରକାର ଜେଲ ବ୍ୟବସ୍ଥା ମଧ୍ୟ ଅଛି। ତାକୁ ୱାର୍ଣ୍ଣିଂ ଦେବେ ପ୍ରଥମେ, ସେ ଯଦି କରୁଛି ତାହେଲେ ତାକୁ 6 ମାସ ଜେଲ ହବାର ବ୍ୟବସ୍ଥା ରହିଛି। 20-25 ହଜାର ଟଙ୍କା ଜୋରିମାନା ମଧ୍ୟ ଗୋଟେ ହୋଟେଲ ହଉ ବା ଦଲାଲ ହଉ ବା ଯୋଉ ଚାଲାଣ କରିବା ପାଇଁ ଯୋଉ ଲୋକ ଆସୁଛନ୍ତି ଧରା ପଡୁଛନ୍ତି ତା ଜେଲ ହେଇପାରିବ। ଚାଇଲ୍ଡ ଟ୍ରାଫିକିଂରେ ମିନିମମ୍ 7 ବର୍ଷ ଜେଲ ଅଛି। ଏ ପ୍ରକାର ବ୍ୟବସ୍ଥା ସବୁ ଅଛି, କିନ୍ତୁ ତାକୁ କରିବ କିଏ? ଏ ବ୍ୟବସ୍ଥା ଅଛି, ମୁଁ ଆଇନର ବ୍ୟବସ୍ଥା ଅଛି, ଜୋରିମାନା ଅଛି, ପନିଶମେଣ୍ଟ ଅଛି, କିନ୍ତୁ ଯୋଉ ଇମ୍ପ୍ଲିମେଣ୍ଟ।
ନିହାତି ଭାବେ ସାର୍, ଏ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ କଡ଼ା ଆଇନ ବା କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ହୁଏତ ଏଇ କଡ଼ା ପଦକ୍ଷେପ ହେଲେ କୋଉଠି ନା କୋଉଠି ଯୋଉ ଶିଶୁ ଶ୍ରମିକ ଦଲାଲ ମାନେ ମଧ୍ୟ ସବକ ଶିଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ବହୁମୂଲ୍ୟ ସମୟ ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ଆମେ ଶ୍ରମ ବିଭାଗର ମଧ୍ୟ ଜଣେ ଯୋଡ଼ି ହୋଇଥିଲେ ସାର୍ ମଧ୍ୟ, ସେ ମଧ୍ୟ କହୁଥିଲେ ଯେ କେଉଁଭଳି ଭାବେ ଦଣ୍ଡବିଧାନ ରହିଛି ଏବଂ ଏକ ପ୍ରକାର ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ଯେଉଁମାନେ ଦଲାଲ ମାନେ ମଧ୍ୟ ଏକ ପ୍ରକାର ଯେଉଁ ସକ୍ରିୟ ହେଉଛନ୍ତି, ଏକ ପ୍ରଲୋଭନ ଦେଖାଇ, ଅର୍ଥର ପ୍ରଲୋଭନ ଦେଖାଇ, ଛୁଆମାନଙ୍କର ବାପା ମାଆଙ୍କୁ ମଧ୍ୟ ଅର୍ଥର ପ୍ରଲୋଭନ ଦେଖାଇ ସେମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ଏଭଳି ଗୋଟିଏ ଘଟଣା, ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି ଏବଂ ଅନେକ ଘଟଣା ମଧ୍ୟ ରହିଯାଉଛି ଯାହା ସାମ୍ନାକୁ ଆସିପାରୁନାହିଁ। ହୁଏତ ଏ କଡ଼ାକଡ଼ି ପଦକ୍ଷେପ ବା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଇଏ କୋଉଠି ନା କୋଉଠି ମଧ୍ୟ କମ୍ ହେବାର ଆଶଙ୍କା ମଧ୍ୟ କରାଯାଉଛି।
ତେବେ ଆଜି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଲଙ୍କା ତୋଳିବାକୁ ତେଲେଙ୍ଗାନା ନେଇକି ଯାଉଥିଲା ଗୋଟେ ଦଲାଲ 30 ଜଣ ଶିଶୁ ଶ୍ରମିକଙ୍କୁ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ସେମାନଙ୍କ ବାପା ମାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଏକ ସ୍ୱାଗତଜନକ ପଦକ୍ଷେପ, କିନ୍ତୁ ଏହାର ମୂଳକୁ ଯାଇକି ଏହାର ସଚେତନତା କରିବାର ଆବଶ୍ୟକତା ରହିଛି। କ'ଣ କାରଣ ରହିଛି, କୋଉଠି ଲାଖୁନା ରହିଛି, ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଅନେକ ଆମେ ଯଦି କହିବା ପୋଲିସ ଅଛି ଏବଂ ଶ୍ରମ ବିଭାଗ ଅଛି, ତା ସତ୍ତ୍ୱେ ମଧ୍ୟ ଏ ଦଲାଲ ମାନେ ସକ୍ରିୟ ହେଉଛନ୍ତି। ବାହାର ରାଜ୍ୟରୁ ଆସି ଆମ ଓଡ଼ିଶାରୁ ଶିଶୁ ଶ୍ରମିକମାନଙ୍କୁ ବାହାର ରାଜ୍ୟରେ ନେଇ ନିଯୁକ୍ତି କରାଉଛନ୍ତି ଏବଂ କାମ କରାଉଛନ୍ତି। କେବଳ ବାହାର ରାଜ୍ୟରେ ନୁହେଁ, ମଧ୍ୟ ଓଡ଼ିଶାରେ ମଧ୍ୟ ଏଭଳି ଅନେକ ଜାଗା ରହିଛି। ହୋଟେଲ କଥା କୁହନ୍ତୁ, ଘରୋଇ ଶ୍ରମିକ କଥା ଭାବେ ମଧ୍ୟ କାମ କରୁଛନ୍ତି ଛୁଆମାନେ ଏବଂ ଅତି କମ୍ ବୟସରୁ ଛୁଆମାନଙ୍କୁ ନେଇ ସେମାନେ କାମରେ ଖଟାଉଛନ୍ତି। ଯେତେବେଳେ ସେମାନେ ପଢ଼ା ବୟସରେ ସେମାନେ ଯାଇ ବାହାରେ କାମ କରୁଛନ୍ତି କିଛିଟା ଅର୍ଥ ପାଇଁ ଏବଂ ଅଭାବୀ ପାଇଁ, ସେମାନଙ୍କ ବାପା ମା ମଧ୍ୟ ଏ ବିଷୟରେ ଅବଗତ ରହୁଛନ୍ତି ଏବଂ ଏକ ପେଟକୁ ଦାନା ପାଇଁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଖଟିବା ପାଇଁ। ଏବଂ କୋଉଠି ସବୁ ଲାଖୁନା ରହୁଛି, କ'ଣ ପାଇଁ ଶିଶୁ ଶ୍ରମିକ ବଢୁଛି, ଏହାର ମଧ୍ୟ ତର୍ଜମା ଆବଶ୍ୟକତା ରହିଛି ଏବଂ ମୂଳରୁ ମଧ୍ୟ ଏହାର ସଚେତନତା କରିବାର ଆବଶ୍ୟକତା ରହିଛି। ଯଦି କହିବା ଆମେ ଯେମିତି ମାଲକାନଗିରି ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଏବଂ ଯଦି କହିବା କିଛି କ୍ଷେତ୍ରରେ ଅଂଶରେ ମଧ୍ୟ ଅଶିକ୍ଷିତ ରହିଛନ୍ତି, ପଢ଼ାର ମଧ୍ୟ ଅଭାବ ରହିଛି, ଯେଉଁଥିପାଇଁ ସେମାନେ ମଧ୍ୟ ଏ ବିଷୟରେ ମଧ୍ୟ ବୁଝିବା ପାଇଁ ସକ୍ଷମ ନୁହନ୍ତି। ଏବଂ ଧୀରେ ଧୀରେ ଏମାନଙ୍କୁ ପ୍ରଲୋଭନ ଦେଖାଇ, ଅର୍ଥର ପ୍ରଲୋଭନ ଦେଖାଇ ଯେଉଁ ବାହାର ରାଜ୍ୟର ଦଲାଲ ମାନେ ଆସୁଛନ୍ତି, କିଛିଟା ଅର୍ଥ ସେମାନଙ୍କୁ ଦେଇ ସେମାନଙ୍କର ଛୁଆଙ୍କୁ ବାହାରକୁ ନେଇଯାଉଛନ୍ତି, ଶିଶୁ ଶ୍ରମିକ ଭାବେ କାମ କରାଉଛନ୍ତି। ଯେଉଁ ବୟସରେ ସେମାନେ ଖେଳିବା ବୁଲିବା ବୟସ ଏବଂ ପାଠ ପଢ଼ିବାର ବୟସ, ସେ ସମୟରେ ସେମାନେ ଯାଇ ବାହାରେ କାମ କରୁଛନ୍ତି ଏବଂ ପେଟ ପାଇଁ ସେମାନେ ମଧ୍ୟ ଖଟୁଛନ୍ତି ଏବଂ ଦାଦନ ଖଟୁଛନ୍ତି ବାହାର ରାଜ୍ୟକୁ। କେବଳ ଗୋଟିଏ ଘଟଣା ନୁହେଁ, ମାଲକାନଗିରିରୁ ଆଜି ଯେମିତି ସାମ୍ନାକୁ ଆସିଛି 30 ଶିଶୁ ଶ୍ରମିକଙ୍କ ଉଦ୍ଧାର କରାଯାଇଛି, ଏ କେବଳ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଏଭଳି ନଜିର ରହିଛି ଏବଂ ଅନେକ ଘଟଣା ମଧ୍ୟ ରହିଯାଉଛି ଯାହା ସାମ୍ନାକୁ ଆସିପାରୁନାହିଁ। ତେବେ ଯେଉଁ ଦଲାଲ ମାନେ ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେଉଛନ୍ତି, ଯେଉଁମାନେ କାମରେ ନିଯୁକ୍ତି ମଧ୍ୟ କରାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନ ରହିଛି, ସେମାନଙ୍କୁ ଜୋରିମାନା ରହିଛି, ଜେଲ ଦଣ୍ଡ ରହିଛି। ତା ସତ୍ତ୍ୱେ ମଧ୍ୟ ଏ ସକ୍ରିୟ ହେବାରେ ଲାଗିଛି ଶିଶୁ ଶ୍ରମିକ ଦଲାଲ ଏବଂ ଦିନକୁ ଦିନ ରାଜ୍ୟରୁ ଶିଶୁ ଶ୍ରମିକମାନଙ୍କୁ ନେଇ ବାହାର ରାଜ୍ୟରେ କାମ କରାଉଥିବା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଉପାନ୍ତ ଅଞ୍ଚଳରେ ବେଶୀ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଆଦିବାସୀ ଅଞ୍ଚଳରେ ସେମାନେ ବେଶୀ ଟାର୍ଗେଟ କରି ବାହାର ରାଜ୍ୟକୁ ନେଉଛନ୍ତି, ଶିଶୁ ଶ୍ରମିକ ଭାବେ କାମ କରିବା ପାଇଁ ନେଉଛନ୍ତି। ଯେଉଁ ବୟସରେ ସେମାନେ ପାଠ ପଢ଼ିବେ, ଖେଳା ବୁଲା ସମୟରେ ମଧ୍ୟ ସେମାନେ ଯାଇ କାମ କରୁଛନ୍ତି ଏବଂ ଏ ବିଷୟରେ ମଧ୍ୟ ପରିବାର ଲୋକେ ଅବଗତ ରହୁଛନ୍ତି, କାହିଁକିନା ସେମାନଙ୍କ ମଧ୍ୟରେ ଆର୍ଥିକ ଅନଟନ ଦେଖିବାକୁ ମିଳୁଛି, ପେଟ ପାଇଁ ଦାନା ମଧ୍ୟ ମିଳୁନାହିଁ, ଯେଉଁଥିପାଇଁ ସେ ଏ ଅଭାବୀକୁ ଦୂର କରିବା ପାଇଁ ସେମାନେ ଶିଶୁ ଶ୍ରମିକ ଭାବେ ନିୟୋଜିତ ହେଉଛନ୍ତି। ଏବଂ ବାହାର ରାଜ୍ୟରୁ ଯେଉଁମାନେ ଦଲାଲ ଆସୁଛନ୍ତି, କିଛିଟା ପଇସା ସେମାନଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କୁ ନେଇଯାଉଛନ୍ତି ବାହାର ରାଜ୍ୟକୁ ଏବଂ ଅନେକ ଜାଗାରେ ତାଙ୍କୁ ନିଯୁକ୍ତି ଦେଇ କାମରେ ମଧ୍ୟ ଖଟାଉଛନ୍ତି। ଯେଉଁ ବୟସରେ ସେମାନେ ପାଠ ପଢ଼ିବା କଥା, ଖେଳିବା ବୁଲିବା କଥା, ସେମାନେ ପେଟ ପାଇଁ ଦାଦନ ମଧ୍ୟ ଖଟୁଛନ୍ତି। ଏ ଅଭାବନୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେବଳ ଗୋଟିଏ ନଜିର ନାହିଁ, ଅନେକ ନଜିର ରହିଛି ଯେ କେଉଁଭଳି ଭାବେ ଉଦ୍ଧାର ମଧ୍ୟ ଅନେକ କ୍ଷେତ୍ରରେ କରାଯାଇଛି ଏବଂ ସାମ୍ନାକୁ ମଧ୍ୟ ଆସିଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଆମେ ଯେମିତି ମଧ୍ୟ ଆଲୋଚନା କରୁଥିଲେ, ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୋଲିସ ଅଛି, ଶ୍ରମ ବିଭାଗ ଅଛି, କଡ଼ା ଆଇନ ମଧ୍ୟ ଅଛି, ତା ସତ୍ତ୍ୱେ ଏ ଚେର ଲମ୍ବୁଛି ରାଜ୍ୟରୁ ବାହାର ରାଜ୍ୟକୁ। ବାହାର ରାଜ୍ୟକୁ ଜଣେ ଦଲାଲ ଆସି କିଛି ଅର୍ଥ ପ୍ରଲୋଭନ ଦେଖେଇ ସେମାନଙ୍କ ଛୁଆକୁ ବାହାର ରାଜ୍ୟକୁ ନେଉଛନ୍ତି ନିଯୁକ୍ତି ପାଇଁ ବା ଶ୍ରମିକ ଭାବେ କାମ କରିବା ପାଇଁ। ଗୋପୀକୃଷ୍ଣ।
ଗୋଟେ ଚେନ୍ ସିଷ୍ଟମ ରାକେଟ। ଆପଣଙ୍କର ଯୋଉ ବାହାର ରାଜ୍ୟ କଥା ଯୋଉ କହୁଛନ୍ତି ଆପଣ, ସେଇ ଅଞ୍ଚଳରୁ ଦଲାଲ ମାନେ ସକ୍ରିୟ ହେଇଛନ୍ତି। କୋଉଠି ନା କୋଉଠି ଆମର ସିଷ୍ଟମ ଏବଂ ବ୍ୟବସ୍ଥା ଫେଲ ମାରିଛି ଯଦି ମୁଁ କହିପାରିବି। ଯେହେତୁ ଜିଲ୍ଲା ପ୍ରଶାସନ ରହିଛି, ଶ୍ରମ ବିଭାଗ ରହିଛି ଏବଂ ଚାଇଲ୍ଡ ହେଲ୍ପଲାଇନ ରହିଛି ଏବଂ ସରକାରଙ୍କର ଯୋଉ ନୂତନ ଯୋଉ ଯୋଜନା ସଖୀ ନାମକ ଏକ ଯୋଜନା ମଧ୍ୟ ରହିଛି। ତେବେ ଏତେ ସବୁ ଯୋଜନା ସତ୍ତ୍ୱେ ଯଦି ଦୈନିକ ଶହ ଶହ ନାବାଳକଙ୍କୁ ଯଦି ଚାଲାଣ କରାଯାଉଛି, ଏହା ଆମର ବ୍ୟବସ୍ଥା ପ୍ରତି କହିବା ଗୋଟେ କୁଠାରଘାତ ଏବଂ ହାସ୍ୟାସ୍ପଦ ବିଷୟ। ଏବଂ ଯାହା ଜଣେ ବରିଷ୍ଠ ଜଣେ କହୁଥିଲେ, ଏଥିପାଇଁ ତ ନିଶ୍ଚିତ ଭାବରେ ପ୍ରଶାସନକୁ ଦାୟୀ କରାଯିବ। ଏଥିପାଇଁ ମୂଳ ମୂଳ ସ୍ତରରୁ ସଚେତନତା ଆବଶ୍ୟକତା ରହିଛି ଏବଂ ଯେଉଁ ପ୍ୟାରେଣ୍ଟସ ମାନେ, ଯେଉଁ ଅଭିଭାବକ ରହିଛନ୍ତି, ସେମାନଙ୍କୁ କର୍ମ ନିଯୁକ୍ତି ଯୋଜନା ପ୍ରଥମେ ଯୋଗାଇ ଦେବା କଥା ଏବଂ ଯୋଉ ନାବାଳିକ ମାନେ ରହିଛନ୍ତି ସେମାନଙ୍କୁ ଶିକ୍ଷା ବ୍ୟବସ୍ଥା ପ୍ରତି କିଭଳି ଆକୃଷ୍ଟ କରାଯିବ ସେଥିପାଇଁ ଫୁଟୱାର୍କ ଆପଣଙ୍କର।
ନିହାତି ଅନେକ ସଚେତନତା କରିବାର ଆବଶ୍ୟକତା ରହିଛି। ଗୋପୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେମିତି ଆମେ ଆଲୋଚନା କରୁଥିଲେ, 30 ଜଣ ଉଦ୍ଧାର ହୋଇଛନ୍ତି, 20 ଜଣ ଝିଅ ରହିଛନ୍ତି ଏବଂ 10 ଜଣ ପୁଅ ରହିଛନ୍ତି। ଏ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରୁଛି। ମ୍ୟାଡାମ, ଯଦି ଦେଖିବା ଏ ଆଇନ ଅଛି, କଡ଼ା ଆଇନ ଅଛି, ପୋଲିସ ଅଛି, ଶ୍ରମ ବିଭାଗ ଅଛି, ତା ସତ୍ତ୍ୱେ ଏ ବାହାର ରାଜ୍ୟକୁ ଚେର ଲମ୍ବୁଛି, କୋଉଠି ଲାଖୁନା ରହିଯାଉଛି ଆମେ କହିପାରିବା?
ଦୃଢ ଆଇନ ସତ୍ତ୍ୱେ ଆଉ ଏତେ ଗୁଡା ସିଷ୍ଟମ ସତ୍ତ୍ୱେ ଦଲାଲ ମାନେ ସକ୍ରିୟ ହଉଛନ୍ତି ଏବଂ ପିଲାମାନଙ୍କୁ ଚାଲାଣ କରୁଛନ୍ତି, ମାନେ ଗୋଟେ ଲେବର ଫୋର୍ସରେ କାମ କରିବା ପାଇଁ। ଖାଲି ତ ଲେବର ନୁହେଁ, ସେମାନେ ଗଲେ ସେଇଠି ତାଙ୍କର ଅବସ୍ଥା ବହୁତ ହିନିୟସ, ମାନେ ସେମାନଙ୍କୁ ଯେମିତି ନେଇକି ପିଲାମାନଙ୍କୁ ଖଟାନ୍ତି, କାହିଁକି ନା ପିଲାମାନେ କେବେ ଭଏସ ରେଜ କରିପାରନ୍ତିନି। ଆଡଲ୍ଟ ଲେବର କଣ, ସେମାନେ କହିବେ, ସେମାନେ ଏତିକି ସମୟରୁ କାମ କଲେ କହିବେ, ଏସବୁ କହିବେ, ଛୁଆମାନେ କିଛି କହିପାରନ୍ତିନି। ସେଥିପାଇଁ ଯୋଉମାନେ ଏମ୍ପ୍ଲୟର ସବୁବେଳେ ସେମାନେ ଛୁଆମାନଙ୍କୁ ହିଁ ଟ୍ରାପ୍ କରିବାକୁ ଚେଷ୍ଟା କରନ୍ତି ଆଉ ତାଙ୍କ ଗରିବୀଟା ବହୁତ ସହାୟକ ହୁଏ ଏଇଥିରେ। ଆଉ ବାପା ମାଙ୍କର ଇଗ୍ନୋରାନ୍ସ, ମାନେ ଯେ ସେମାନେ ତାଙ୍କୁ କହିକି କିଛି ପଇସା ଦେଇ ଦିଅନ୍ତି ଏବଂ ଯେ ତାକୁ ନେଇକି ଆମେ ଭଲରେ ରଖିବୁ, ଖାଇବା ପିଇବାକୁ ଦବୁ, ପିନ୍ଧେଇବୁ, ଏତେ ପଇସା ଦେଇଦେଲେ। ବାପା ମାଙ୍କର ବି ଯୋଉ ଇଗ୍ନୋରାନ୍ସ, ଏତେ ଗୁଡା ଗଭର୍ଣ୍ଣମେଣ୍ଟର ସୁବିଧା ଥିବା ସତ୍ତ୍ୱେ ଆଜିକା ଦିନରେ ଦେଖନ୍ତୁ, ମାନେ ଏଜୁକେସନ ଫ୍ରି, ସେମାନେ ସ୍କୁଲରେ ବି ଚାହିଁଲେ ବି ରେସିଡେନ୍ସିଆଲ ସ୍କୁଲରେ ବି ରହିପାରିବେ ଯଦି ସ୍କୁଲ ଦୂରତା ଅଛି ବା ବାପା ମା ଯୋଉଠି ବହୁତ ପକ୍ଷାଘାତ ବା କାହାକୁ ରୋଗ ହେଇଛି, ସେମାନେ କେୟାର ନେଇ ପାରୁନାହାନ୍ତି, ତାହେଲେ ତାଙ୍କୁ ସ୍ପେଶାଲ କେୟାର ବି ନିଆଯାଇ ପାରିବ ଏବଂ ତାଙ୍କୁ ଫୋଷ୍ଟର କେୟାରରେ ମଧ୍ୟ ନିଆଯାଇ ପାରିବ ଏବଂ ତାଙ୍କୁ।
ନିହାତି ଭାବେ ଅନେକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଇଏ ପୋଲିସ ବିଭାଗ ଅଛି ଏବଂ କଡ଼ା ଆଇନ ସତ୍ତ୍ୱେ ମଧ୍ୟ ଏଭଳି ଦଲାଲ ମାନେ ସକ୍ରିୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ ସମାଜସେବୀ ଅନୁରାଧା ମହାନ୍ତି, ଯେ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ କେଉଁଭଳି ଭାବେ ଇଏ ସକ୍ରିୟ ହେବାରେ ଲାଗିଛି, ଏ ଚେର ମଧ୍ୟ ଲମ୍ବିଛି, କେଉଁ ଯାଏ ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି। ଅନେକ ଘଟଣା ସାମ୍ନାକୁ ଆସୁଛି, ଅନେକ ଶିଶୁ ଶ୍ରମିକମାନେ ନିର୍ଯାତନା କଥା ମଧ୍ୟ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ଏଇ ଯଥାପୂର୍ବଂ ତଥା ପରଂ ଭଳି ଏ ସ୍ଥିତି ଦେଖିବାକୁ ମିଳୁଛି। ଆଜିର ଏ ଘଟଣା ଯଦି ଦେଖିବାକୁ ଯିବା, ଏକ ଉଦାହରଣ ମଧ୍ୟ, 30 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି ଏବଂ ସେଥିରୁ 20 ଜଣ ଝିଅ ରହିଛନ୍ତି ଏବଂ 10 ଜଣ ପୁଅ ମଧ୍ୟ ରହିଛନ୍ତି ଏବଂ ଏହାର ଭିତରେ ମଧ୍ୟ କୋଉଠି ନା କୋଉଠି କଡ଼ା ଆଇନକୁ ଆଶ୍ରୟ ନେବାର ଅଛି।